ତାତିଲେ ଚାଷୀ, ସବୁଠି ହୋହାଲା, ନାରାବାଜି ଆଉ ସରକାର ବିରୋଧୀ ସ୍ଲୋଗାନ। ସରକାରଙ୍କ ଟାଳଟୁଳ ନୀତିକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଶସ୍ୟ ବୀମାର ଉଚିତ ପାଉଣା ପ୍ରଦାନ ଦାବିରେ ଅଟଳ ଚାଷୀ। ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକର 10ଟି ସ୍ଥାନରେ ଚାଷୀ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାର ନେତୃତ୍ୱ ନେଇଥିଲା ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ୨୦୧୫ରେ ପାଟଣାଗଡ଼ର ୫୫ଟି ପଞ୍ଚାୟତର ୭୦ରୁ ୮୦% ଚାଷ ଜମିରେ ଉଜୁଡ଼ି ଯାଇଥିଲା ଫସଲ। ମାତ୍ର ସରକାରୀ ରିପୋର୍ଟରେ ଚିତ୍ର କିନ୍ତୁ ଭିନ୍ନ। ଫଳରେ ଚାଷୀମାନେ ବୀମା ରାଶି ପାଇବାରୁ ବଞ୍ଚିତ ହୋଇ ଆନ୍ଦୋଳନର ପନ୍ଥାକୁ ଆପଣେଇଛନ୍ତି। ଆଉ ଉଚିତ ପାଉଣା ପ୍ରଦାନ କରାନଗଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛି ମହାସଂଘ।
ବର୍ଷ ଭୟଙ୍କର ମରୁଡ଼ି ଥିଲା। ଆମେ ନେତା, ମନ୍ତ୍ରୀ, ବିଭିନ୍ନ ଅଧିକାରୀ ମାନକେ ବାରମ୍ବାର ଆପତ୍ତି କରି ଆସୁଛୁ, ଅଭିଯୋଗ କରି ଆସୁଛୁ। ସତ୍ତ୍ୱେ ଆମେ ଆମର ଯେନ୍ କ୍ରପ୍ ଇନ୍ସୁରାନ୍ସ ଅଛେ, ସେଟା ଆଜ ତକ ନାଇଁ ମିଳିଲା। ସେଥିଲାଗି ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଆମର ଆନ୍ଦୋଳନ ଭୟାବହ ହେବା, ବିଭିନ୍ନ ପ୍ରକାର ଆନ୍ଦୋଳନ ହେବା, ପୋଡ଼ାଜଳା ହେବା, ଦଙ୍ଗା ହାଙ୍ଗା ହେବା, ଆଉ ସେଥିଲାଗି ପ୍ରଶାସନ ହିଁ ଦାୟୀ ହେବା।
ଆମକୁ ଫସଲ ବୀମା ବିଲକୁଲ ଜିରୋ କରିଦେଇଛନ୍। ଆମର ଭଇଁସା ପଞ୍ଚାୟତ ହଉଛେ 23.12, ସେଥିଲାଗି ଆମେ ଜିରୋ ହେଇଯାଉଛୁଁ। ଆମକୁ ଫସଲ ବୀମା ଦାବି ଲାଗି ଆମେ ଏଇଟା ବସିଛୁଁ।
୨୦୧୫ରେ ଭୟାବହ ମରୁଡ଼ି ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାର ବି ମାନିଥିଲେ ଯେ ବଲାଙ୍ଗୀର ମରୁଡ଼ି ପ୍ରଭାବିତ। ଏପରିକି କେନ୍ଦ୍ରରୁ ଦୁଇ ଦୁଇଥର କେନ୍ଦ୍ରୀୟ ଟିମ୍ ଆସି ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତିକୁ ଅନୁଧ୍ୟାନ ବି କରିଥିଲେ। ହେଲେ ଏସବୁ ସତ୍ତ୍ୱେ ମଧ୍ୟ ଚାଷୀଙ୍କୁ ମିଳିପାରିନି ଶସ୍ୟବୀମା। ସେପଟେ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଏବଂ ୨୦୧୫ ମସିହାରେ କୋଟି କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାରୁ ଚାଷୀମାନେ ପ୍ରିମିୟମ ବାବଦକୁ ଭରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଯାହାର ଫଳରେ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ବର୍ତ୍ତମାନ ସେ ଆମେ ଏକ୍ଜାମିନ୍ କରୁଛୁ। ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ସେ କଥା ଆମେ ରେଜ୍ କରାହେଇଛି, ତାକି କ'ଣ ପାଇଁ ତାର କ'ଣ ଅଛି ତାକୁ ଆମେ ଏନକ୍ୱାରି କରୁଛୁ ବର୍ତ୍ତମାନ। ନାଇଁ, ସେ ମ୍ୟାଟର ଏକ୍ଜାମିନ୍ କରାଯାଉଛି କି କ'ଣ ପାଇଁ ଏଇଟା ହେଇଛି। That is been examine, government level ସେ ମ୍ୟାଟର ଟେକଅପ୍ କରାଯାଇଛି।
ପଶ୍ଚିମ ଓଡିଶାର ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିଲା ୨୦୧୫ର ଭୟାବହ ମରୁଡ଼ି। ଶସ୍ୟବୀମା ପାଇବାକୁ ଚାଷୀମାନେ ହଜାର ହଜାର ଟଙ୍କା ବୀମା ବାବଦକୁ ପଇଠ ବି କରିଥିଲେ। ମାତ୍ର ପ୍ରଶାସନର ତ୍ରୁଟିପୂର୍ଣ୍ଣ ଆକଳନ ଚାଷୀଙ୍କ ପାଇଁ କାଳ ସାଜିଛି। ପାଟଣାଗଡ଼ରୁ ସଦାଶିବ ସରାଫ, ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.